ମୁଖ୍ୟମନ୍ତ୍ରୀ ହେଲେ ଗାଁ ଗହଳି ବୁଲିକି ଆମେ ଦେଖିଛୁ ସାରା ଓଡ଼ିଶାର ଉପମନ୍ତ୍ରୀଙ୍କ ମା, ଉପ ମୁଖ୍ୟମନ୍ତ୍ରୀଙ୍କ ମା କ'ଣ ଆଉ କ'ଣ ମୁଖ୍ୟମନ୍ତ୍ରୀ ଟାବଲେଟ୍ ଖାଇକି ଜନ୍ମ କରିଛନ୍ତି ତାଙ୍କୁ? ଆମେ ବି ହେଇପାରିବୁ ନା ମୁଖ୍ୟମନ୍ତ୍ରୀ, ସେ ପାୱାର ବି ଆମ ପାଖରେ ଅଛି। ଦାବି ଦେବୁ, ନହେଲେ ଗାଦି ନେବୁ। ସବୁଜ ପତ୍ରିକା ମହିଳା ମହାସଂଘ ରାଜ୍ୟ କୋଷାଧ୍ୟକ୍ଷା ମଞ୍ଜୁଳା ମହାପାତ୍ର, ପୁରୀ ଜିଲ୍ଲାର ସଭାନେତ୍ରୀ। ଦୀର୍ଘ 14 ବର୍ଷ ହେଲାଣି ରାଜରାସ୍ତାକୁ ଆମେ ଓହ୍ଲେଇଛୁ। 21 ଥର ବିଧାନସଭା ପାଖରେ ଆସିକି ମଧ୍ୟ ଆମେ ଆମର ଦାବିପତ୍ର ସରକାରଙ୍କୁ ଦେଇଛୁ। କୌଣସି ପ୍ରକାର ସୁଫଳ ମିଳିନାହିଁ। ସରକାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ସେଇଙ୍ଗ ସେଇଙ୍ଗ ନଥିଙ୍ଗ ଡୁଇଙ୍ଗ। ତେଣୁ କରିକି ଆମ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମ ପାଖରେ ଖୁବ୍ ତାକତ ଅଛି। ଆମେ ବିଶ୍ୱାସ କରିଛୁ ଏଇ ଯେଉଁ ନୂଆ ସରକାର ଆସିଛନ୍ତି, ଏ ନିଶ୍ଚିତ ଆମ କାମ କରିବେ। ତେଣୁକରି ଆମେ ଟିକେ ତାଙ୍କୁ ଅପେକ୍ଷା କରିବୁ ଡିସେମ୍ବର 25 ପର୍ଯ୍ୟନ୍ତ। ଡିସେମ୍ବର 25 ପରେ ଆମେ ଆମର ପ୍ରତିକ୍ରିୟା ପ୍ରଦର୍ଶନ କରିବୁ ଠିକ୍ ସମୟରେ। ରାଜରାସ୍ତା କାହିଁକି ଆମେ ଦେଇସାରିଛୁ ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ ଆମେ ଆମର ମେମୋରାଣ୍ଡମ୍ ଦେଇଛୁ। ଉପ ମୁଖ୍ୟମନ୍ତ୍ରୀ ଆଉ କ'ଣ କହିବି, ସେ କଥା କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ସେଇଭଳିଆ ଆମେ ଯାଇକି ଯେତେବେଳେ କହିଲୁ, ସିଏ କହିଲେ ମୋ ଡିପାର୍ଟମେଣ୍ଟରେ ସେ କାମ ନାହିଁ। ମହିଳା ଶିଶୁ ବିକାଶ ତାଙ୍କୁ ଆମେ ଦେଖା କଲୁ, ଆଉ ଜଣେ ଉପମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲୁ। ହଁ, ସେ କହିଲେ ମୋ ଡିପାର୍ଟମେଣ୍ଟରେ ନାହିଁ। ତେଣୁକରି ଆମେ ବି ଯିବୁ, ସମୟ ଖୁବ୍ କମ୍, ଆମେ ତାଙ୍କ ସାଙ୍ଗରେ ଦେଖା ପାଉନୁ। 5 ଥର 6 ଥର ଗଲୁଣି, ଫେରିକି ଆସୁଛୁ। ଦେଖା ନାଇଁ ନାଇଁ ନାଇଁ, ଜାଣି ସେ କଥା ଆମେ କହିବୁ ନାହିଁ, ସେ କଥା ଆମେ କହିବୁ ନା, କାହିଁକିନା ସିଏ ଜଣେ ଆମର ଭଳିଆ ନାରୀ, ତାଙ୍କୁ ଆମେ ସମ୍ମାନ ଦେବା ଆମର ଉଚିତ। ଆଉ ଆମେ ତାଙ୍କ ସମ୍ମାନକୁ ଚାହିଁକି ଆଜି ରାଜରାସ୍ତାକୁ ଆସିଛୁ। ସିଏ ଆମକୁ ନିଶ୍ଚିତ ସୁରକ୍ଷା ଦେବେ, ଆମ ଦାବିକୁ ପୂରଣ କରିବେ ବୋଲି ଏଇ ବିଶ୍ୱାସ ନେଇକି ଆଜି ଆମେ ରାଜରାସ୍ତାକୁ ଆସିଛୁ। ଭାଙ୍ଗିଗଲେ ଆମେ ଆମର, ସିଏ ତ ଜଣେ ମହିଳା ହେଇଛନ୍ତି ଉପମୁଖ୍ୟମନ୍ତ୍ରୀ, ଆମେ ହୁଏତ ମୁଖ୍ୟମନ୍ତ୍ରୀ ହେଇପାରୁ, କହିହେବନି ସେ କଥା। ଉପମନ୍ତ୍ରୀଙ୍କ ମା, ଉପ ମୁଖ୍ୟମନ୍ତ୍ରୀଙ୍କ ମା କ'ଣ ଆଉ କ'ଣ ମୁଖ୍ୟମନ୍ତ୍ରୀ ଟାବଲେଟ୍ ଖାଇକି ଜନ୍ମ କରିଛନ୍ତି ତାଙ୍କୁ? ଆମେ ବି ହେଇପାରିବୁ ନା ମୁଖ୍ୟମନ୍ତ୍ରୀ, ସେ ପାୱାର ବି ଆମ ପାଖରେ ଅଛି। ତେଣୁକରି ଆଗାମୀ ଦିନରେ ଦାବି ଦେବେ, ନଚେତ୍ ଗାଦି ଦାବି ଦେବୁ, ନହେଲେ ଗାଦି ନେବୁ, ଦୁଇଟା ଯାକରୁ ଗୋଟେ। ନିଶ୍ଚିତ ନିଶ୍ଚିତ। A voter most powerful than a leader. ପୁଣି ମହିଳା ଭୋଟର 6 ଲକ୍ଷ, ଗୋଟେ ମହିଳା ଆସିଲେ 10ଟା ଭୋଟ ତା ସାଙ୍ଗରେ।
ପ୍ରତିଶ୍ରୁତି କିନ୍ତୁ ତଥାପି ବି ତାଙ୍କୁ ଭଲ ଲାଗୁଛି ପରା କହିଲି। ଆମକୁ ଦେଖିବାକୁ ତାଙ୍କ ରାଜରାସ୍ତାରେ ଆମ ଦୁଃଖ କଷ୍ଟ ତାଙ୍କୁ ଦେଖିବାକୁ ଭଲ ଲାଗୁଛି, ତାଙ୍କୁ ଭଲ ଲାଗୁଛି, ସେଥିପାଇଁ ସେ ବାର ବାର ଆଣୁଛନ୍ତି। ଆମ ଦାବି କିଛି ପୂରଣ କରୁନାହାନ୍ତି, ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ କିଛି ପୂରଣ କରୁନାହାନ୍ତି। ଆମେ ଆଗାମୀ ଦିନରେ ଆମ ପ୍ରି ପ୍ଲାନିଂ ଅଛି। ଆମେ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନଠୁ ହେଉଛି ଏମ୍ଏଲ୍ଏ ଇଲେକ୍ସନ୍ ପର୍ଯ୍ୟନ୍ତ 5 ବର୍ଷ ଭିତରେ ଏ ସରକାର ଯଦି ନ କଲା କିଛି, ଆମେ ବି ଏମ୍ଏଲ୍ଏ ଗୋଟେ ଗୋଟେ ହେଇପାରିବୁ। ଆମେ ବି ପଞ୍ଚାୟତରେ ସରପଞ୍ଚ, ନମିନି ସବୁ ହେଇକି ଦେଖେଇବୁ। ଆମେ ଏଇ ମହିଳାମାନେ ନିଶ୍ଚିନ୍ତ ନିଶ୍ଚିନ୍ତ ଏମ୍ଏଲ୍ଏ, ସବୁ ବ୍ଲକରେ ଗୋଟେ ଗୋଟେ ଏମ୍ଏଲ୍ଏ ଆମେ ଷ୍ଟାଣ୍ଡ କରିବୁ। ଆମେମାନେ ସବୁଜ ପତ୍ରିକା ଧରି ଏମ୍ଏଲ୍ଏ।
ଏମ୍ଏଲ୍ଏଙ୍କର ରହିବ ସବୁଜ ପତ୍ରିକାଧାରୀ ଏମ୍ଏଲ୍ ନା, ନିର୍ଦଳୀୟ ସଂଗଠନ ସବୁଜ ପତ୍ରିକା ଏମ୍ଏଲ୍, ସବୁଜ ପତ୍ରିକା ମୁଖ୍ୟମନ୍ତ୍ରୀ, ଏଇଭଳିଆ ସବୁଜ ପତ୍ରିକା ସରକାର। ଆମେ ମୁଖ୍ୟମନ୍ତ୍ରୀ ହେଲେ ଗାଁ ଗହଳି ବୁଲିକି ଆମେ ଦେଖିଛୁ ସାରା ଓଡ଼ିଶାର ହୁଲିଆ ବଦଳିଯିବ, ସାରା ଓଡ଼ିଶାର ଦୁଃଖ ନିବାରଣ ହେଇଯିବ। ଗୋଟେ ମା ଯେତେବେଳେ ଦେବୀ ସର୍ବଂସହା ଯେତେବେଳେ ସେ ଆସେ, ତା ପାଖକୁ ଏଇମାନଙ୍କର ଅସ୍ତ୍ରଶସ୍ତ୍ର ଧରି ସିଏ ଆସେ, ଶତ୍ରୁକୁ ବିନାଶ କରି ତାର ହେଉଛି ଶାନ୍ତିକୁ ପ୍ରଦାନ କରିବା ପାଇଁ ଏଇ ମା ଆସେ। ଏଇ ମା ଯେତେବେଳେ ଆସିବ, ସମସ୍ତ ଦୁଃଖ କଷ୍ଟ ନିଶ୍ଚିତ ଦୂର ହେଇଯିବ। ସମସ୍ତେ ହେବେ, ସବୁ ମହିଳା ସରପଞ୍ଚ ହେବେ, ସବୁ ମହିଳା ଏମଏଲଏ ହେବେ।